ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ବଜେଟ୍ରେ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ପଠାଇବେ ଟଙ୍କା। 21 ବର୍ଷ ହେବା ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏହି ଯୋଜନାରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବଜେଟ୍ରେ ଘୋଷଣା ହୋଇଥିବା ତିନୋଟି ଯୋଜନା ପାଇଁ ଏହି ଏସ୍ଓପି ଆସିବ। ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି ଠାବ। 38ଟି ପ୍ଲଟ୍, 48 ଲକ୍ଷ କ୍ୟାସ୍ ମଧ୍ୟ ଠାବ ହୋଇଛି। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ବେଆଇନ ଭାବେ ଅର୍ଥ ଆଦାୟ କରୁଥିଲେ ଭୋଳ ବାବୁ। ଠିକାଦାରଙ୍କଠାରୁ ବଟି ମଧ୍ୟ ଆଦାୟ କରିଛନ୍ତି। ଭିଜିଲାନ୍ସ ତାଙ୍କୁ ସ୍କାନରରେ ରଖି ତଦନ୍ତ ଜାରି ରଖିଥିଲା। ବଟି ଆଦାୟ କରିବା ସାଙ୍ଗକୁ ତାଙ୍କର ଅନେକ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ବାଲି ପରିବହନ କରୁଥିବା ଭାରୀ ଗାଡ଼ି ଚଳାଚଳ ପାଇଁ ମରଣଯନ୍ତା ରାସ୍ତା। ବାଲି ପରିବହନ ପାଇଁ ବ୍ୟବହାର ହେଉଛି ଭାରୀ ଯାନ। ପ୍ରତିଦିନ ଏହି ଭାରୀ ଯାନ ଚଳାଚଳ ପାଇଁ ମରଣଯନ୍ତା ପାଲଟିଛି ସଡ଼କ। ସବୁ ଜାଣି ମଧ୍ୟ ଗୁରୁତ୍ୱ ଦେଉନି ସ୍ଥାନୀୟ ପ୍ରଶାସନ। ଚମ୍ପୁଆ ବ୍ଲକ ଉଚ୍ଚବାଲିରୁ ପଦ୍ମପୁର ବୈତରଣୀ ନଦୀ ମଧ୍ୟରେ ଦେଇଯାଉଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତା ଦେଇ ପଦ୍ମପୁର ବାଲିଘାଟରୁ ହାଇୱା ଗାଡ଼ିରେ ବାଲି ପରିବହନ ହେଉଛି, ଯାହାଫଳରେ ରାସ୍ତା ନଷ୍ଟ ହେବାରେ ଲାଗିଛି। ଏହାର ସମାଧାନ ହେଉନଥିବାରୁ ଗାଁରେ ଅସନ୍ତୋଷ ଦେଖାଦେଇଛି। ଏସ୍ଏଚ୍ଜି ଗୋଷ୍ଠୀର ଜଣେ ସଭ୍ୟା ଋଣ ଟଙ୍କା ପରିଶୋଧ କରୁନାହାନ୍ତି। ଏନେଇ ସଭ୍ୟାଙ୍କ ଘର ଆଗରେ ହୋହଲ୍ଲା କଲେ ଗୋଷ୍ଠୀର ସମୂହ ମହିଳା। ଋଣ ଟଙ୍କା ନ ଦେଲେ ଘରେ ତାଲା ପକାଇ ଘର ଆଗରେ ଧାରଣା ଦେବେ ବୋଲି ଦେଲେ ଚେତାବନୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ଗାଁରେ। ଋଣ ଟଙ୍କା ପରିଶୋଧ ଘଟଣାକୁ ନେଇ ଅଭିଯୋଗ ହୋଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଏସ୍ଏଚ୍ଜି ମହିଳା ଋଣ ଟଙ୍କା ପାଇବାକୁ ମହିଳାଙ୍କ ଘର ଆଗରେ ହୋ ହଲ୍ଲା କରିଛନ୍ତି। ଭିତରକନିକାକୁ ବିପଦ ଚିଙ୍ଗୁଡ଼ି ଘେରି। ଭିତରକନିକା ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଭିତରକନିକା ପାଇଁ ବିପଦ ସାଜିଛି। ଭିତରକନିକାର ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ ଘେରି ହୋଇଥିବାରୁ ଜୈବ ବିବିଧତା ପ୍ରଭାବିତ ହେଉଛି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ କର୍ମଚାରୀମାନେ ଘେରି ଉଚ୍ଛେଦ କରିବାରୁ ବନ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଚିଙ୍ଗୁଡ଼ି ମାଫିଆ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ହାତ ବାନ୍ଧି ବସିଛି। ଖବର ବାଜିଲା, ପ୍ରଭାବ ପଡ଼ିଲା। କଟକ ଫୁଲନଖରା ରହମ୍ବା ଗ୍ରାମରେ 3 ବର୍ଷ ତଳେ 10,000 ବୃକ୍ଷରୋପଣ କରାଯାଇଥିଲା। ଏମ୍ସିଏଲ୍ ସଂସ୍ଥାର ଆର୍ଥିକ ସହାୟତାରେ ଏହି ଚାରା ସବୁ ରୋପଣ କରାଯାଇଥିଲା। ହେଲେ ଗଛ ମରିବାକୁ ବସିଥିବା ବେଳେ ଏନେଇ ଯୁକ୍ତିତର୍କ ହୋଇଥିଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ରେଞ୍ଜର ଓ ଫରେଷ୍ଟରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କୌଣସି ସମାଧାନ ନ ହୋଇ ଖବର ପ୍ରସାରଣ କରାଯାଇଥିଲା। ଫଳରେ ଏବେ ଏହାର ସମାଧାନ ହୋଇଛି। ସମସ୍ତ ଚାରା ପାଇଁ ପାଣିର ସୁବିଧା ମଧ୍ୟ କରାଯାଇଛି। ବାଧ୍ୟତାମୂଳକ ନୁହେଁ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରକୁ ନେଇ ବଢ଼ୁଥିବା ଚିନ୍ତା ଦୂର କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲ ସ୍ପଷ୍ଟ କରିଛନ୍ତି ଯେ ଉପଭୋକ୍ତାଙ୍କ ପାଇଁ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଅନେକ ରାଜ୍ୟରେ ସ୍ମାର୍ଟ ପ୍ରିପେଡ୍ ମିଟର ସ୍ଥାପନ କରାଯାଇଛି। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର କୌଣସି ଗ୍ରାହକଙ୍କ ଉପରେ ଜବରଦସ୍ତି ଲଦି ଦିଆଯାଉ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ସମ୍ବଲପୁର କୋର୍ଟକୁ ପୁଣି ଥରେ ବୋମାରେ ଉଡ଼େଇ ଦେବାକୁ ଧମକ। କୋର୍ଟକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୋମା ନିରୋଧକ ଦଳ ସହିତ ସନ୍ଧାନୀ କୁକୁର କୋର୍ଟ ପରିସରକୁ ଯାଞ୍ଚ କରିଛନ୍ତି। 3 ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ଏଭଳି ମେଲ୍ ଆସିଛି, କିନ୍ତୁ ଏଥର ମଧ୍ୟ କୋର୍ଟ ପରିସରରୁ ବୋମା ମିଳିନାହିଁ। ତାମିଲନାଡୁର ଜଣେ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ବେଳେ ତାଙ୍କୁ ନ୍ୟାୟ ଦେବାକୁ ଇମେଲ୍ ମାଧ୍ୟମରେ ଦାବି କରାଯାଇଛି। ଅନୁଗୁଳ ସହରରେ ଗ୍ୟାସ୍ କଳାବଜାରୀ ଉପରେ ଯୋଗାଣ ବିଭାଗର ଚଢ଼ାଉ। ଅନୁଗୁଳ ହେମସୁରପଡ଼ା ଛକରେ ଥିବା ଏକ ଗ୍ୟାସ୍ ଦୋକାନରେ ବେଆଇନ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖାଯାଇଥିଲା। ଏହାର ଖବର ପାଇ ଯୋଗାଣ ବିଭାଗ ପକ୍ଷରୁ ସେଠାରେ ହଠାତ୍ ଚଢ଼ାଉ କରାଯାଇ 18ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏ ଘଟଣାରେ ଦୋକାନ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଏହି ଅଭିଯାନ ଆହୁରି ଜୋରଦାର ହେବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଗଜପତି ଜିଲ୍ଲାରେ ମଧ୍ୟ କଳାବଜାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖାଉଟି ବିଭାଗ ମୋହନା ବ୍ଲକର ବିରିକୋଟ ଗ୍ରାମରେ ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବିନ୍ଧାଣୀ ସାହିର ହୃଷିକେଶ ପାଇକଙ୍କ ଘରେ ଚଢ଼ାଉ କରାଯାଇ ମୋଟ 90ଟି ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 34ଟି ଭର୍ତ୍ତି ଏଚ୍ପି ଗ୍ୟାସ୍ ସିଲିଣ୍ଡର ଏବଂ 14ଟି ଖାଲି ସିଲିଣ୍ଡର ରହିଥିଲା। ମୋଟ 90ଟି ସିଲିଣ୍ଡର ମଧ୍ୟରୁ 39ଟିରେ ଗ୍ୟାସ୍ ଭର୍ତ୍ତି ଥିବାବେଳେ 51ଟି ଖାଲି ଥିବା ଜଣାପଡ଼ିଛି। ବିନା ଲାଇସେନ୍ସରେ ଏତେ ପରିମାଣରେ ଘରୋଇ ଗ୍ୟାସ୍ ଗଚ୍ଛିତ ଥିବାବେଳେ ଏନେଇ ରାକେଟ୍ ଚାଲିଥିବା ସନ୍ଦେହ କରାଯାଉଛି।
ରିଲ୍ସ କରିବା ହେଲା କାଳ। ବ୍ରିଜ୍ ଉପରୁ ପାଣିରେ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ, ଜଣେ ନିଖୋଜ, ଜଣେ ଉଦ୍ଧାର। ଏଭଳି ଏକ ଅଘଟଣର ଖବର ଆସିଛି ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ। ଏଠାରେ ଥିବା ସନ୍ତିଆ ବ୍ରିଜ୍ ଉପରୁ ଡେଇଁ ରିଲ୍ସ କରୁଥିଲେ ଦୁଇ ଯୁବକ। ତେବେ ରିଲ୍ସ କରିବା ନିଶା ଏମାନଙ୍କ ପାଇଁ କାଳ ସାଜିଛି। ପାଣିରେ ଡେଇଁ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ କେନ୍ଦୁଝରର ବୋଲି ଜଣାପଡ଼ିଛି ଆଉ ଭଦ୍ରକରେ ରହି ସେ କାମ କରୁଥିଲେ। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁପଲ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପୁରୁଣା ବାନ୍ଧଗୋଡ଼ାରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁପଲ। ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ଫଳ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁପଲ ପଶି ଆସୁଛନ୍ତି। ଭାଲୁ ଯୋଗୁଁ ଲୋକେ ଭୟରେ ରାତି ହେଲେ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଛି। ଆବଶ୍ୟକ ସ୍ଥଳେ ଭାଲୁଠାରୁ ଦୂରେଇ ରହିବା ସହ ଯଦି ଘଉଡ଼ାଇବାକୁ ଦରକାର ପଡ଼େ, ସ୍ଥାନୀୟ ବନ କର୍ମଚାରୀଙ୍କ ସାହାଯ୍ୟ ନେବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ମା ତାରା ତାରିଣୀଙ୍କ ପୀଠରେ ଆଜି ଆୟୋଜିତ ହୋଇଛି ଅଧରପଣା ନୀତି। ଆଜି ଭୋରରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କ ଅଧରପଣା ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ତିନୋଟି ବଡ଼ ମାଟି ହାଣ୍ଡିରେ ପଞ୍ଚାମୃତକୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେବାୟତମାନେ ଗିନି ମୃଦଙ୍ଗ ବଜାଇ ଅଧରପଣା ଥିବା ନୀତି ହାଣ୍ଡିକୁ ମନ୍ଦିରର ଉପରି ଭାଗରେ ଥିବା 999 ପାହାଚ ପାଖକୁ ନେଇଥିଲେ। ସେଠାରେ ତିନି ସେବାୟତମାନେ ପଞ୍ଚାମୃତ ଥିବା ହାଣ୍ଡିକୁ ପାହାଚରେ ପକାଇ ଅଧରପଣା ନୀତି ସମ୍ପନ୍ନ କରିଥିଲେ। ରେକୁଳାଠାରେ ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଜୟ ଦୁର୍ଗା କ୍ଲବ ଘରେ ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେକୁଳା ଜୟ ମା ମଙ୍ଗଳା ପେଟ୍ରୋଲ ପମ୍ପ ଓ ମହିଳା ମହାବିଦ୍ୟାଳୟ ତରଫରୁ ମିଳିତ ଭାବରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ଏ ଅଞ୍ଚଳର ଯୁବଗୋଷ୍ଠୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ 2026 ଉଦ୍ଘାଟିତ। ପବିତ୍ର ବୈତରଣୀ ନଦୀ କୂଳରେ ଆରମ୍ଭ ହୋଇଛି କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ। ଚଳିତ ମାସ ମାର୍ଚ୍ଚ ମାସ 31 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଏଠାରେ ଭିଡ଼ ଲାଗୁଛି।